ହାଏ, ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ଆମେ ତ ଭଲ୍ ଅଛୁନ୍। ଦେଖୁନ୍, ମୁଇଁ ଗୋଟେ ରେସିପିଟେ ବନଉଛେଁ, ଯେନ୍ଟାକି ପହଲାନୁ ପିଆଜ ଦେଇଦେଲି, ତେଲ, ସୋରଷୋ, ମିର୍ଚା ସବୁ ପଡ଼ିଥିଲା। ଫିର୍ ଟମାଟର ଦେଇଦେଲି। ଟମାଟରକେ ଜଷ୍ଟ 1 କପ୍ ପାନି ଦେଇଦେଲି। ଆଉ ପାନି ଦେଇଦେଲା ପରେ ଗୋଟେ ଅଣ୍ଡା ଫଟେଇଦେଲି। ଆଉ ସେଥିରେ ନୁନ୍, ମିର୍ଚା, ମସଲା ସବୁ କିଛି ଦେଇଦେଲି। ଏଭରେଷ୍ଟ ମସଲା ବି ଦେଇପାରନ୍ ଆପଣମାନେ। ଧନିଆ ପତ୍ରଟା ଦେଇଦେଲି। ଆଉ ତାକେ ଟିକେ ମାନେ ଗ୍ରେଭି ଟାଇପ୍ର ଥିବା। ଦେଖୁନ୍, ଇଆଛିନ୍ ଗ୍ରେଭି ଟାଇପ୍ର ହେଇଯାଇଛେ। ଏଭରେଷ୍ଟ ମିଟ୍ ମସଲା ଦେଇଦେଇଛେଁ ମୁଇଁ। ମିଟ୍ ମସଲା ଦେଇପାରନ୍, ଚିକେନ୍ ମସଲା ଦେଇପାରନ୍, କିଛି ବି ଦେଇପାରବେ। ଦେଇକି ଜଷ୍ଟ ଟିକେ ମିକ୍ସ କରି କରି, ଆଉ ଆପଣଙ୍କ ପାଖରେ ଯଦି ରାଇସ୍ ଅଛି, ଆପଣ ରାଇସ୍ ବନେଇନେବେ ଆଉ ସେଥିରେ ରାଇସ୍ ମିକ୍ସ କରିଦେବେ। ଆଉ ମିକ୍ସ କଲା ପରେ ତାକେ ଭଲସେ ମିକ୍ସ କରିଦେଲେ ସେଟା ଗୋଟେ ବିରିୟାନୀ ଟାଇପ୍ର ହେଇଯିବା। ତ ମୁଇଁ ଏଇଟା ବନେଇଦେଲି। ଦେଖୁନ୍, ଆପଣଙ୍କୁ କେନ୍ତା ଲାଗଲା କହିବେ, ବନାବେ, ଟେଷ୍ଟ କରିକି ଦେଖୁନ୍। ଆଉ ଯଦି ଆପଣଙ୍କୁ ହେବା, ଫ୍ରାଏ ରାଇସ୍ର ମସଲା ବି ଦେଇପାରିବେ ୟା ଫିର୍ ମ୍ୟାଗି ମସଲା ବି ଦେଇପାରିବେ, ଆହୁରି ଟେଷ୍ଟ ବଦଲିଯିବା। ତ ଏଇଟା ତ ଇନ ଏତ୍କି। ତାରପରେ ଦେଖୁନ୍, ଆଉ ଗୋଟେ ମୁଇଁ କାଣା କରମି, ମୁଇଁ ଇହାଚିନ୍ ପୁଆଲ ଛତି ବନାମି, ମସରୁମ୍ ବନାମି। ତ ତେଲ ଦେଇଦେଲି, ସୋରଷୋ ଦେଇଦେଲି, ମିର୍ଚା ଦେଇଦେଲି, ତାର ଉପରେ ପିଆଜ ଦେଇଦେଲି। ପିଆଜକେ ବ୍ରାଉନ୍ ହେବା ତକ୍ ଟିକେ ଫ୍ରାଏ କରିଦେମା। ଆଉ ଇହାଚିନ୍ ପିଆଜ ବ୍ରାଉନ୍ ହେଇଗଲାନ ଅଲରେଡ଼ି। ତ ଇନ ଦେଖମା ମିର୍ଚା, ତାପରେ ଦେମା ହଳଦୀ ପାଉଡ଼ର, ଚିଲି ପାଉଡ଼ର। ସବୁ ହେଇଗଲା ପରେ ଟିକେ ଜଷ୍ଟ ରେଡ଼୍ ହେଇଯିବା। ଆଉ ଆମେ ସାଙ୍ଗେ ସାଙ୍ଗେ ସେଥିରେ ଅଦା, ଲେସୁନ୍ ଆଉ ଜିରା ପେଷ୍ଟ ଦେମା, ଯେନ୍ଟାକି ମୁଇଁ ବାଟିଥିଲି ଗ୍ରାଇଣ୍ଡରରେ। ଆଉ ପାଉଡ଼ର ନାଇଁ ଦେଇ, ମୁଇଁ ପେଷ୍ଟ ହିଁ କରିଥିଲି। ଅଦା, ଲେସୁନ୍ ସବୁ ମସଲା, ତାର୍ ମାନେ ଆମ ଓଡ଼ିଆମାନଙ୍କର ଯେନ୍ତା ଥିସି, ହେଇ ମସଲା ଦେଲି। ଆଉ ଇଆଡ଼େ ମସରୁମ୍କେ ଦେଖୁନ୍, ଧୋଇକରି ରଖିଦେଇଛେଁ। ଆଉ ତାର ପାଣିଟା ଚିପି ଦେଇକି ରଖିଦେମା। ଆଉ ଇଆଡ଼େ ଟମାଟର ହେଇଗଲା। ଆଉ ମୁଇଁ ଏଥିରେ ମସଲା ଗୁଣ୍ଡ ବି ଦେଇ ଦଉଛେଁ, ନୁନ୍ ନୁନା ସବୁ ଦେଇଦେମି। ଆଉ ମସରୁମ୍କେ ଯେନ୍ତା କି ଆଗ ଲୋକ୍ ଫ୍ରାଏ କରସନ୍ ଆଉ ତାରପରେ ଯାଇକରି କୁକ୍ କରସନ୍, ମୁଇଁ ହେନ୍ତା ନା କରି, ମୁଇଁ ମସଲା ଫ୍ରାଏ ହେଇଗଲା, ମସଲା ଫ୍ରାଏ ହେଲା ପରେ ମୁଇଁ ଇତାର ଉପରେ ଏକା ମସରୁମ୍ ଦେଇଥିଲି। ଏନ୍ତା ହେଲେ କାଣା ହେସି କି ମସରୁମ୍ଟା ନାଇଁ ମିଲେ ଆଉ ଭଲ୍ ଲାଗ୍ସି। ତ ବିଶ୍ୱାସ କରିବେ, ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଆପଣ କରିକି ଦେଖୁନ୍, ଭଲ୍ ଲାଗଲେ ଆପଣ କମେଣ୍ଟ ବି କରୁନ୍। ଦେଖୁନ୍, ମୁଇଁ ଏଇଟା ସବୁ ମସରୁମ୍କେ ତାର ପାନି ଚିପି ଦେଇକି କାଢ଼ିଦେଲି ଆଉ ମସରୁମ୍ ଦେଇ ଦେଇଛେ ମସଲାରେ। ଆଉ ତାକେ ବେଶୀ ନାଇଁ ଘୋଡ଼େଇକିନା ରଖେଁ, ଜଷ୍ଟ 2-3 ମିନିଟ୍ସ ଘୋଡ଼େଇ ରଖିଦେମି। ବେଶୀ ଘୋଡ଼େଇ ଦେଲେ ସେ ବିଲିଯିବା, ବିଲିଗଲେ ତାର ଟେଷ୍ଟ ଭଲ୍ ନା ଲାଗେ। ଆଉ ଦେଖୁନ୍, ଏଇଟା 2 ମିନିଟ୍ସ ପରେ ଏନ୍ତା ହେଇଯାଇଛେ। ଆଉ ଟମାଟର ବି ତାର ସାଙ୍ଗେ ବିଲବା ଏକା ସାଙ୍ଗେ। ଆଉ ମୁଇଁ ତାକେ ଗ୍ରେଭି ନା ବନେଇ, ତାର ଟିକେ ଝୋଲ୍ ବନାମି। ମସରୁମ୍ର ଝୋଲ୍ ହିଁ ଟେଷ୍ଟ ଲାଗ୍ସି। ଆଜି ପାଗ ବି ବହୁତ ବଢ଼ିଆ ଥିଲା, ମାନେ ଥଣ୍ଡା ଥଣ୍ଡା ପାଗ ଥିଲା, ବର୍ଷା ଟିକେ ବି ହେଲା, ତ ଭଲ୍ ଲାଗଲା ଏଇଟା ସବୁ ଖାଇବାର୍କେ। ଯେନ୍ ଟମାଟର ନାଇଁ ବିଲି, ଟିକେ ବିଲେଇ ନେବେ ଏନ୍ତେ। ଆଉ ଦେଖୁନ୍, ଇହାଚିନ୍ ପୁରା ଭାବେ ସେ ହେଇଗଲା। ତ ଆଉ ଟିକେ ତାକେ କଷିଦେମା। ଦେଲା ପରେ 1 ଗ୍ଲାସ୍ ୱାଟର ମୁଁ ଦେଇଦେଲି। ଛୋଟ ଛୋଟ, ମାନେ ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ଏଇଟା ଟିକେ ଫୁଟିଯିବା, ଫୁଟିଲା ପରେ ମୁଇଁ କାଢ଼ିଦେବି, କାହିଁକି ତାର ଝୋଲଟା ହିଁ ଭଲ୍ ଲାଗ୍ସି ଭାତରେ ଖାଇବାର୍ ଲାଗି। ହେଥିଲାଗି ମୁଇଁ ଝୋଲ ବନାଲି, ହେଇଗଲା ଲଗେଇଦେଲି। ତାପରେ ଦେଖୁନ୍, ତାର ଉପରେ ଧନିଆ ପତ୍ର ଦେଇକରି ମୁଇଁ ତାକେ ଡେକୋରେଟ୍ କରିଦେଲି। ତ ବହୁତ ଟେଷ୍ଟ ଲାଗିଥିଲା ମତେ। ଆପଣ ବି କରିକିନା ଦେଖୁନ୍, ଯଦି ଭଲ୍ ଲାଗୁଛି ମତେ କମେଣ୍ଟ କରୁନ୍, ଭଲ୍ ଲାଗଲା ବୋଲିକି କି ଖରାପ ଲାଗଲା ବୋଲିକି କମେଣ୍ଟ କରିବେ ସିଓର। ତ ଖାଉନ୍, ଏନ୍ଜୟ କରୁନ୍, ହେଲ୍ଦି ରହୁନ୍। ବାଏ।